ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ କରିଥିବା ଅଭିଯୋଗ। ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୈଫିୟତ ତଲବ। ହାଇଦ୍ରାବାଦର ଜଣେ ଯାତ୍ରୀ ଗତ ଏପ୍ରିଲ 1 ତାରିଖ ଦିନ ଜନୈକ ସେବକଙ୍କ ସହିତ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଆସି ଏକ ଜାଲ ରସିଦ ଦେଖାଇ ଶ୍ରୀମନ୍ଦିର ଚୂଡ଼ାରେ ଧ୍ୱଜା ବାନ୍ଧିବା ଦାବି କରିଥିଲେ। ତେବେ ରସିଦ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କଟାଯାଇ ନଥିବା ଶ୍ରୀମନ୍ଦିର ସୁପରଭାଇଜର ଯାଞ୍ଚ କରି ଜାଣିପାରିଥିଲେ। ଏ ସମ୍ପର୍କରେ ଜାଲିଆତି ଜଣାପଡ଼ିବା ପରେ ସମ୍ପୃକ୍ତ ସେବକ ଜଣଙ୍କୁ 3 ଦିନ ଭିତରେ କୈଫିୟତ ଦେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ଜାଲିଆତି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦାଖଲ କରାଯାଇଛି। ଗୋଟେ ସାଂଘାତିକ ଅଭିଯୋଗ, ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଏ ଗୋଟେ ବଡ଼ ଧରଣର ଠକେଇ ଏବଂ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି କୈଫିୟତ ତଲବ କହିଛି।
ଦେଖନ୍ତୁ ସୋନାଲି, ନିହାତି ପକ୍ଷେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଘଟଣା ଆସିଛି, ସାମ୍ନାକୁ ଆସିଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ଯୋଉ ଯାତ୍ରୀ ଅଛନ୍ତି ବା ଯୋଉ ଭକ୍ତ ଅଛନ୍ତି, ଭକ୍ତଙ୍କୁ ଠକେଇ କରିବା ପାଇଁ ଉଦ୍ୟମ କରାଯାଇଛି। ଏବଂ ଏ ଖବର ସାମ୍ନାକୁ ଯେତେବେଳେ ଆସିଥିଲା, ଯେତେବେଳେ ସମ୍ପୃକ୍ତ ଯାତ୍ରୀ ଜଣକ ଯୋଉ ରିସିପ୍ଟ ପାଇଥିଲେ, ସେ ରିସିପ୍ଟ ନେଇ ଯେତେବେଳେ ମନ୍ଦିର କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ପତାକା ବନ୍ଧା ପାଇଁ ସେ ଦେଖାଇଥିଲେ, ସେତେବେଳେ ଜଣାପଡିଥିଲା ଯେ ସେ ରିସିପ୍ଟ ହିଁ ଡୁପ୍ଲିକେଟ ରହିଛି ଏବଂ 5600 ଟଙ୍କା ସେ ପତାକା ବନ୍ଧାଇବା ପାଇଁ ସମ୍ପୃକ୍ତ ସେବକଙ୍କୁ ଦେଇଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ପ୍ରାଥମିକ ଭାବେ ସୂଚନା ମିଳିଛି, ସମ୍ପୃକ୍ତ ସେବକଙ୍କ ନାଁ ହେଉଛନ୍ତି ରଞ୍ଜିତ କର ବୋଲି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ସେବକଙ୍କୁ ସୋକଜ ନୋଟିସ ଦିଆଯାଇଛି। 3 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଏ ସଂକ୍ରାନ୍ତରେ ମଧ୍ୟ ଯୋଉ ଫେକ୍ ଯୋଉ ରିସିପ୍ଟ ଜବତ କରାଯାଇଥିଲା, ସେ ଫେକ୍ ରିସିପ୍ଟକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ଗୋଟିଏ ସିଂହଦ୍ୱାର ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇ ପ୍ରଦାନ କରାଯାଇଛି, ଏଫଆଇଆର ଟା ଦିଆଯାଇଛି। ଏବଂ ଏହା ଉପରେ ଶ୍ରୀମନ୍ଦିର ଯୋଉ ଥାନା ରହିଛି, ସେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଯେ ଏଇ ଯୋଉ ରିସିପ୍ଟ କୋଉଠି ଛପା ହେଇଥିଲା, କେତେ ମାତ୍ରାରେ ରିସିପ୍ଟ ଛପା ଯାଇଛି, କେଉଁ ଜାଗାରେ ଛପା ହେଇଛି, କିଏ ଛପେଇଥିଲା, ଏ ସବୁ ଦିଗ ଉପରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ତେଣୁ ନିହାତି ପକ୍ଷେ ଏ ଘଟଣାଟି ଯୋଉ ଅନ୍ୟ ଭକ୍ତମାନେ ଯୋଉମାନେ ଠକାମିର ଶିକାର ହୋଇନାହାନ୍ତି ବା ହେବା ନେଇ ଯୋଉ ଯଥେଷ୍ଟ ସମ୍ଭାବନା ଥିଲା, ତା ପୂର୍ବରୁ ଜଣାପଡିଛି। ତେଣୁ ମନ୍ଦିର ପ୍ରଶାସନ ବର୍ତ୍ତମାନ ଯୋଉ ସୋ କଜ୍ ନୋଟିସ ଜାରି କରିଛି ଏବଂ ପରବର୍ତ୍ତୀ ସମୟରେ ସୋ କଜ୍ ନୋଟିସ ମିଳିଲା ପରେ ଯାହା ପଦକ୍ଷେପ ନେବ ବୋଲି ଯାହା ସୂଚନା ରହିଅଛି।
ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।